ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା କଲେଜ ପରିସରରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁକ୍ତ 3 ଓ ଯୁକ୍ତ 2 ସଂସ୍କୃତ ବିଭାଗର ଛାତ୍ରଛାତ୍ରୀମାନେ ନବାଗତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଦ୍ୱାରିକାନାଥ ଶତପଥୀଙ୍କ ଦ୍ୱାରା ଅନୁଷ୍ଠିତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ଅତିଥିମାନେ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ନବାଗତମାନଙ୍କୁ ଗୀତା, କଲମ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ପୁରାତନ ଛାତ୍ରଛାତ୍ରୀମାନେ। ନବାଗତମାନେ ନିଜ ପରିଚୟ ଦେବା ସହିତ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ। ଶେଷରେ ସଭାପତିଙ୍କ ଧନ୍ୟବାଦ ପରେ ସଭାସାଙ୍ଗ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟାପିକା, ଅଧ୍ୟାପକ, କର୍ମଚାରୀ ଓ ପୁରାତନ ଛାତ୍ରଛାତ୍ରୀମାନେ ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ନବାଗତଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। Bureau report, Odisha News Express.
ନମସ୍କାର, ମୋ ନାଁ ସୁଧାରାଣୀ ବାରିକ। ମୁଁ ଔପଦା ଡିଗ୍ରୀ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ। ମୋର କୁନି କୁନି ଭାଇ ଭଉଣୀମାନଙ୍କୁ ଆନ୍ତରିକ ସହିତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଆମ କଲେଜରେ ଉନ୍ନତି କରିବା ପାଇଁ ସେମାନଙ୍କ ସହିତ ମୁଁ ମୋର ବଡ଼ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି ଓ ସେମାନଙ୍କୁ ଆଗକୁ ନେବା ପାଇଁ ମୁଁ ନିଜର ପ୍ରଚେଷ୍ଟା ଓ ସାର୍ମାନଙ୍କର ସହାୟତା କାମନା କରୁଛି।
ଆଜ୍ଞା, ସଂସ୍କୃତ ବିଭାଗ ତରଫରୁ ପ୍ରତିବର୍ଷ ଭଳି ପ୍ରଥା ଓ ପରମ୍ପରା ଅନୁଯାୟୀ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଉକ୍ତ ମହାବିଦ୍ୟାଳୟରେ, ଔପଦା ମହାବିଦ୍ୟାଳୟ ପରିପାଳନ କରାଯାଉଛି। ଏହାର ଆଭିମୁଖ୍ୟ ହେଉଛି ନବାଗତ ଛାତ୍ରଛାତ୍ରୀମାନେ, ଯେଉଁମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ ସୁନାଗରିକ, ତେଣୁ ଏ ସଂସ୍କୃତ ଭାଷା ସେମାନଙ୍କୁ ସୁନାଗରିକ ଗଠନ କରିବା ପାଇଁ ପ୍ରମୁଖ ଭୂମିକା ଅବଲମ୍ବନ କରେ। ଏ ହେଉଛି ଏମିତି ଭାଷା ଯାହାକୁ କହନ୍ତି ସର୍ବାସୁ ଭାଷାସୁ ଜନନୀ ଯା ଭାଷା ସଂସ୍କୃତ ଭାଷା। ଏ ଗୀର୍ବାକ ବାଣୀ ଭାଷା, ଦେବ ଭାଷା, ଅମୃତ ଭାଷା, ସୁରଭାରତୀର ଭାଷା, ଯେଉଁ ଭାଷା ମାଧ୍ୟମରେ ଆମେ ଆମ ନିଜର, ଆମ ଦେଶର ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତାକୁ ବୀଜ ବପନ କରିପାରିବା ଏବଂ ଶାନ୍ତି ମୈତ୍ରୀର ବୀଜ ବପନ କରିବା ସଙ୍ଗେ ସଙ୍ଗେ ଦେଶର ସମୃଦ୍ଧି ବିକାଶ କରିବା, ଏହା ହେଉଛି ଉକ୍ତ ସଂସ୍କୃତ ଭାଷାର ପ୍ରମୁଖ ଉଦ୍ଦେଶ୍ୟ ଓ ଲକ୍ଷ୍ୟ। ନବାଗତ ଛାତ୍ରଛାତ୍ରୀମାନେ ଯେଉଁମାନେ ଆସିଛନ୍ତି, ସେମାନେ ବିଭିନ୍ନ ଭାରତ ମାନେ ଆମ ବିଭିନ୍ନ ମହାବିଦ୍ୟାଳୟରୁ ଆସିଛନ୍ତି। ସେମାନଙ୍କୁ ଶୃଙ୍ଖଳିତ କରାଯିବା ପାଇଁ ଏ ହେଉଛି ଅୟମାରମ୍ଭ, ଶୁଭାରମ୍ଭ। ଅର୍ଥାତ୍ ହେ ଛାତ୍ରଛାତ୍ରୀମାନେ, ନବାଗତ ଛାତ୍ରଛାତ୍ରୀମାନେ, ତୁମେମାନେ ନିଜର ଦେଶକୁ, ନିଜକୁ ସୁଶୃଙ୍ଖଳିତ କରିବା ପାଇଁ ଆମର ଆଦର୍ଶରେ ଅନୁପ୍ରାଣିତ ହୋଇ, ଆମର ଶୃଙ୍ଖଳାରେ ବାନ୍ଧି ହୋଇ ସଂସ୍କୃତ ମାତାର ସୁରକ୍ଷା କର। ସଂସ୍କୃତର ସୁରକ୍ଷା ହେବା ସଙ୍ଗେ ସଙ୍ଗେ ତୁମର ଏବଂ ତୁମ ଦେଶର ମଙ୍ଗଳ କାମନା ହେବ, ସାଫଲ୍ୟ, ନିଜର ଜୀବନ ସରସ, ସୁନ୍ଦର, ମଧୁମୟ ଓ ସାଫଲ୍ୟମଣ୍ଡିତ ହେବ। ଏହା ହିଁ ପ୍ରମୁଖ ଉଦ୍ଦେଶ୍ୟ।